ଅକ୍ଟୋବର ପହିଲାରୁ ମହଙ୍ଗା ମାଡ଼, ବିଗିଡ଼ି ଯାଇପାରେ ଆପଣଙ୍କ ପକେଟ। ଅକ୍ଟୋବର ମାସ ଆରମ୍ଭରୁ ଦେଶରେ ଅନେକ ନିୟମରେ ହୋଇଛି ପରିବର୍ତ୍ତନ। ଏଥିରୁ କିଛି ଆରାମଦାୟକ ହୋଇଥିବା ବେଳେ ଆଉ କିଛି ଝଟକା ଦେବା ଭଳି ଖବର ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କା ନୋଟ୍ ବଦଳିର ସମୟକୁ ବଢ଼ାଇ ଆଶ୍ୱସ୍ତି ଦେଇଥିବା ବେଳେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ାଇ ଲୋକଙ୍କ ପକେଟ ଗରମ କରିଛି। ତେବେ ଆସନ୍ତୁ, ଏହିଭଳି ପାଞ୍ଚଟି ବଡ଼ ପରିବର୍ତ୍ତନ ଉପରେ ନଜର ପକାଇବା। ଏଲ୍ପିଜି ସିଲିଣ୍ଡର 209 ଟଙ୍କା ବୃଦ୍ଧି। ଆଇଓସିଏଲ୍ ୱେବସାଇଟ୍ର ସୂଚନା ଅନୁସାରେ ଅକ୍ଟୋବର 1, 2023ରୁ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇଛି। ଏହାର ମୂଲ୍ୟ 209 ଟଙ୍କା ବୃଦ୍ଧି କରାଯାଇଛି। ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 1731 ଟଙ୍କା 50 ପଇସା ରହିଛି, ଯାହା ସେପ୍ଟେମ୍ବରରେ 1522 ଟଙ୍କାରେ ମିଳୁଥିଲା। ସେହିପରି କୋଲକାତାରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସାରେ ମିଳିବ। ମୁମ୍ବାଇରେ 1482ରୁ 1684 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଚେନ୍ନାଇରେ ଏହା 1898 ଟଙ୍କାରେ ମିଳିବ। ଜନ୍ମ ସାର୍ଟିଫିକେଟ୍ ବନିଲା ସିଙ୍ଗଲ ଡକ୍ୟୁମେଣ୍ଟ। ଅକ୍ଟୋବର 1ରୁ ଜନ୍ମ ପ୍ରମାଣପତ୍ର ବର୍ତ୍ତମାନ ସାରା ଦେଶରେ ଏକକ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଅର୍ଥାତ୍ ଦେଶରେ ଅଧିକାଂଶ ସ୍ଥାନରେ ଅନ୍ୟ ଡକ୍ୟୁମେଣ୍ଟ ପରିବର୍ତ୍ତେ କେବଳ ଜନ୍ମ ପ୍ରମାଣପତ୍ର ବ୍ୟବହାର କରିପାରିବେ ଏବଂ ଏହା ଆଧାର କାର୍ଡ ଭଳି ସମାନ ହେବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 2023 ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଜନ୍ମ ପ୍ରମାଣପତ୍ରକୁ ଯେକୌଣସି ଶିକ୍ଷାନୁଷ୍ଠାନରେ ଆଡମିସନ, ନୂଆ ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା, ଆଧାର ନମ୍ବର, ବିବାହ ପଞ୍ଜୀକରଣ କିମ୍ବା ସରକାରୀ ଚାକିରିରେ ନିଯୁକ୍ତି ହେବା ପାଇଁ ସିଙ୍ଗଲ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରାଯାଇପାରିବ। ଟିସିଏସ୍ର ନୂଆ ନିୟମ। ଅକ୍ଟୋବର ମାସ ପହିଲାରୁ ଟିସିଏସ୍ର ନୂଆ ନିୟମ ଲାଗୁ ହୋଇଛି। ଏଣିକି ବିଦେଶରେ ମେଡିକାଲ ଓ ପାଠପଢ଼ା ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ 7 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ଉପରେ 20% ଟିସିଏସ୍ ଲାଗୁ ହେବ। ଆରବିଆଇର ଲିବରାଲାଇଜ୍ଡ ରିମିଟେନ୍ସ ସ୍କିମ୍ ଅଧୀନରେ ଏହା ଲାଗୁ କରାଯାଇଛି। ଯଦି ଆପଣ ଗୋଟିଏ ଆର୍ଥିକ ବର୍ଷରେ 7 ଲକ୍ଷ କିମ୍ବା ତାଠାରୁ କମ୍ କାରବାର କରନ୍ତି, ତେବେ ଆପଣ ବଞ୍ଚି ଯାଇପାରନ୍ତି। ଏହି ନୂଆ ନିୟମ ଗୁଡ଼ିକ ବିଦେଶ ଭ୍ରମଣରେ ହେଉଥିବା ଖର୍ଚ୍ଚ ଅର୍ଥାତ୍ ନେଣଦେଣ ଉପରେ ପ୍ରଭାବ ପକାଇବ। ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ଓ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଉଥିବା ଲୋକଙ୍କ ଉପରେ ଏହା ପ୍ରଭାବ ପକାଇବ। 2000 ଟଙ୍କିଆ ନୋଟ୍ ବିନିମୟର ସମୟସୀମା ବୃଦ୍ଧି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 note ବିନିମୟ ଓ ଜମା କରିବାର ସମୟସୀମା ବୃଦ୍ଧି କରିଛି। ସେଣ୍ଟ୍ରାଲ ବ୍ୟାଙ୍କ ସେପ୍ଟେମ୍ବରର ଶେଷ ଦିନରେ ସର୍କୁଲାର ଜାରି କରିଥିଲା। ବର୍ତ୍ତମାନ ଏହାର ଡେଡଲାଇନକୁ ଅକ୍ଟୋବର 7 ପର୍ଯ୍ୟନ୍ତ ରଖାଯାଇଛି। ଏହା ପୂର୍ବରୁ ନୋଟ୍ ଏକ୍ସଚେଞ୍ଜର ଶେଷ ତାରିଖ ଭାବେ 2023 ସେପ୍ଟେମ୍ବର 30କୁ ଘୋଷଣା କରାଯାଇଥିଲା। ଆରବିଆଇ କହିଛି ଯେ ଏହି ଗୋଲାପୀ ନୋଟ୍ର ବଜାରରେ ଉପଲବ୍ଧି ମାର୍ଚ୍ଚ 31 ପର୍ଯ୍ୟନ୍ତ 3.56 ଲକ୍ଷ କୋଟି ରହିଥିଲା। କିନ୍ତୁ 29 ସେପ୍ଟେମ୍ବର ସୁଦ୍ଧା 96% 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଏବଂ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ମାଧ୍ୟମରେ ଫେରସ୍ତ ହୋଇସାରିଛି। ସର୍କୁଲେସନରୁ ବାହାର କରାଯିବା ପରେ ଫେରସ୍ତ ହୋଇଥିବା ନୋଟଗୁଡ଼ିକର ମୂଲ୍ୟ ହେଉଛି 3.42 ଲକ୍ଷ କୋଟି ଟଙ୍କା। ଏଥିସହିତ ବଜାରରେ 0.15 ଲକ୍ଷ କରୋଡ଼ ଟଙ୍କା ବର୍ତ୍ତମାନ ସୁଦ୍ଧା ରହିଛି, ଯାହା ଅକ୍ଟୋବର 7 ପର୍ଯ୍ୟନ୍ତ ଜମା କିମ୍ବା ବିନିମୟ କରାଯାଇପାରିବ। ଛୋଟ ସଞ୍ଚୟ ଯୋଜନାରେ ବୃଦ୍ଧି ପାଇଲା ସୁଧ ହାର। କ୍ଷୁଦ୍ର ସଞ୍ଚୟ ଯୋଜନାରେ ଅନ୍ତର୍ଭୁକ୍ତ 5 ବର୍ଷର ଜମା ଉପରେ 0.2% ସୁଧ ହାର ବୃଦ୍ଧି କରାଯାଇଛି। ସେହିପରି ଆରଡି ଡିପୋଜିଟ୍ ଉପରେ ସୁଧ ହାର 6.5%ରୁ 6.7%କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 29ରେ ସରକାର ଏଥିରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ବର୍ଷର ସମୟସୀମା ଜମା ଉପରେ 6.9%, 2ରୁ 3 ବର୍ଷର ଜମା ପାଇଁ 7% ଏବଂ 5 ବର୍ଷର ଟିଡି ଉପରେ 7.5% ସୁଧ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।